ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଆପଣଙ୍କ ଟି ସାର୍ଟରେ ବା ଆପଣଙ୍କ ମୋବାଇଲରେ ବା ଯଦି ଆପଣ ଚାହୁଁଛନ୍ତି କପ୍ରେ ମଧ୍ୟ କେମିତି ଯେଉଁ ଆପଣଙ୍କର ଫଟୋ ଲଗେଇ ପାରିବେ, ସେ ପୁଣି ଘରେ ବସିକି ଅର୍ଡ଼ର କରିପାରିବେ ବା ଘରେ ବସିକି ଅନଲାଇନ୍ ଦ୍ୱାରା ଅର୍ଡ଼ର କରିପାରିବେ। ତ ସେଇ ଆପ୍ସର ନାଁ କ'ଣ ରହିଛି ବା ଆପଣ କେମିତି ଏଟାକୁ ମଗେଇବେ, ତା'ର ସବୁ ପ୍ରୋସେସ୍ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣଙ୍କୁ ଏଇଟା ଯଦି ମଗେଇବା ଦ୍ୱାରା କେତେ ପଇସା ଚାର୍ଜ ଲାଗୁଛି ବା କେମିତି ଆପଣ ମଗେଇ ପାରିବେ, କେଉଁ ଆପ୍ସ ଥ୍ରୁରୁ ଆପଣ ମଗେଇ ପାରିବେ, ସେ ଆପ୍ସ କେଉଁଠୁ ମିଳିବ, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆପ୍ସ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପ୍ସ ଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ପ୍ଲେ ଷ୍ଟୋର୍ ପାଇଁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ଏଠି ଏ ଦେଖନ୍ତୁ, ମୋ ପ୍ଲେ ଷ୍ଟୋର୍ ଆସିଯାଇଛି। ଚାଲନ୍ତୁ, ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଯେମିତି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରୁଛନ୍ତି, ତା ଦେହରେ ଆପଣ
ତ ଏଠି ଆପଣ ଲେଖିଦିଅନ୍ତୁ ଫୋନ୍ କ୍ୟାସ୍ ମେକର୍ କରିକି ଲେଖିଦିଅନ୍ତୁ।
ଅଲରେଡ଼ି ଲେଖିକି ସର୍ଚ୍ଚ କରିଥିଲି, ତ ସିଏ ଆସିଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରର ଯେଉଁ ଆପ୍ସଟି ଅଛି, ସେଇ ଆପ୍ସଟିକୁ ଆପଣ ଲୋଡ଼୍ କରିବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ତ ଏଠି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଓପନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ଆ ଦେହରେ କ'ଣ କ'ଣ ସବୁ କରିପାରିବେ। ଚାଲନ୍ତୁ, ଓପନ୍ ଉପରେ କ୍ଲିକ୍ କରିନେବା। ତ ଯେମିତି ଆପଣ ଓପନ୍ ଉପରେ କ୍ଲିକ୍ କରିନେଉଛନ୍ତି, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ। ଏ ଦେଖନ୍ତୁ, ଆପଣ ମଧ୍ୟ ଯେଉଁ କ୍ୟାସ୍ କଭର୍ କରିପାରିବେ, ଟି ସାର୍ଟ କରିପାରିବେ। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ଆଦିରେ ମଧ୍ୟ ଦେଇଛି, ଆପଣ ଯାହା ଚାହିଁବେ କରିପାରିବେ। ଏଇଠି ମଧ୍ୟ ମଗ୍ ମଧ୍ୟ କରିପାରିବେ, ସବୁ କିଛି ଆଦିରେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ କରିପାରିବେ। ତ ମୁଁ ମୋବାଇଲ କ୍ୟାସ୍ କଭର୍ କରିବାକୁ ଚାହୁଁଛି। ତ ଫାଷ୍ଟ ଉପର ଅପସନ୍କୁ ଆପଣ, ଫାଷ୍ଟ ଅପସନ୍କୁ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଯଦି ଚାବି ମୁଦିଆ ବି ଯଦି କରିବାକୁ ଚାହୁଁଥିବେ, ତ ସେଟା ବି କରିପାରିବେ। ଆପଣଙ୍କ ଟି ସାର୍ଟରେ ବି ଆପଣ ଫଟୋ ଲଗାଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆପଣ କେମିତି ମୋବାଇଲ ଯେଉଁ କଭର୍ ଦେହରେ ଫଟୋ ଲଗାଇ ପାରିବେ। ତ ଫାଷ୍ଟ ଅପସନ୍ଟାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ସବୁ କମ୍ପାନୀର ଫୋନ୍ ଅଛି, ତ ସିଏ ଏଇଠି ସବୁ ଶୋ କରିଦେଉଛି। ଏଇଠି ସବୁ କମ୍ପାନୀ ଶୋ କରୁନି, କିଛି ଲିମିଟେଡ଼୍ ଅଛି। ତ ଆପଣଙ୍କର ଆ ଭିତରୁ ଯେଉଁ ମୋବାଇଲ ବା ଯେଉଁ ବ୍ରାଣ୍ଡ ଅଛି, ଆପଣ ସେଟାକୁ ସିଲେକ୍ଟ କରିଦିଅନ୍ତୁ। ଯେମିତି ମୋର MI ଅଛି, ତ ମୁଁ ଏକ୍ସମିକି ଏଇଠି ସିଲେକ୍ଟ କରିନେଉଛି। ତ ଏଠି ଆପଣଙ୍କୁ ଦେଖନ୍ତୁ, ଯେତକ ତା'ର ମଡ଼େଲ୍ ଅଛି, ସବୁ ଯାକ ଆସିଯାଇଛି। ତ ଏଠି ଆପଣଙ୍କୁ ମଡ଼େଲ୍ ଆପଣଙ୍କର ଚୁଜ୍ କରିନେବାର ଅଛି। ତ ଚାଲନ୍ତୁ, ମୁଁ ଏଠି ଗୋଟେ ମଡ଼େଲ୍ ଯେମିତି ଚୁଜ୍ କରିନେଉଛନ୍ତି, ଏଇଭଳି କିଛି ଅପସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ କ'ଣ କରିବେ ନା, ଯେଉଁ ସିଲେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଇଏ ଦେଖନ୍ତୁ, ଡାଉନଲୋଡ଼ିଂ ବର୍ତ୍ତମାନ ପାଇଁ ହେଉଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ପ୍ଲେନ୍ କଭର୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ଏଇଠି ଗୋଟେ ବାଇକ୍ର ଫଟୋ ଲଗାଇବା ପାଇଁ ଚାହୁଁଛି, ତ ମୁଁ ବାଇକ୍ ଫଟୋ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଏମିତି କିଛି ଆସିଗଲା। ତ ଏଇଟା ଫୁଲ୍ ସ୍କ୍ରିନ୍ ହେଉନି, ତ ଚାଲନ୍ତୁ, ମୁଁ ଏଟାକୁ ଓଲଟେଇକିରି ରଖିଦେଉଛି। ତ ଆପଣ ମଧ୍ୟ ଏଠି ଯାହାର ମଧ୍ୟ ଫଟୋ ରଖିପାରିବେ। ଚାହିଁଲେ ଆପଣଙ୍କ ରଖିପାରିବେ, ଆପଣଙ୍କ ବାପାଙ୍କ ରଖିପାରିବେ କି ଆପଣଙ୍କ ନାଁ ରଖିପାରିବେ, ଯାହାର ବି ରଖିପାରିବେ। ଚାଲନ୍ତୁ, ମୁଁ ଏଠି ଲଗେଇକିରି ଭଲକି ସେଟ୍ କରିଦେଉଛି। ଯେମିତି ଆପଣ ସେଟ୍ କରିବେ, ସେ ସେମିତି ହିଁ ପ୍ରିଣ୍ଟ ହେଇକିରି ଆପଣଙ୍କ ପାଖକୁ ଆସିଯିବ ବା ଆପଣଙ୍କ ଯେଉଁଠି ରହୁଥିବେ ସେଇ ଆଡ୍ରେସ୍ରେ ସେ ଅଲରେଡ଼ି ସେଣ୍ଡ କରିଦେବେ। ତ ଦେଖନ୍ତୁ ଇଏ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଆଗରେ ଏଟାକୁ ଫିକ୍ସ କରିଦେଇଛି। ଫିକ୍ସ କଲା ପରେ ଆଡ଼୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିଦିଅନ୍ତୁ, ଦେଖନ୍ତୁ, ମୁଁ ଆଗରୁ ଗୋଟେ ଏଇଠି ବନେଇକି ରଖିଥିଲି, ବର୍ତ୍ତମାନ ପାଇଁ ଏଇଟା। ତ ଆଗଟାକୁ ଚାଲନ୍ତୁ ଡିଲିଟ୍ କରିଦେବା। ତାପରେ ଚେକ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। ତ ଇଏ କିଛି ପ୍ରୋସେସିଂ ଷ୍ଟାର୍ଟ ହେଉଛି। ଏଇଠି କିଛି ସମୟ ୱେଟ୍ କରିବାକୁ ଆପଣଙ୍କୁ ପଡ଼ିବ, 1-2 ସେକେଣ୍ଡ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ପ୍ରୋସେସିଂ ଯେଉଁ ହେଇଯାଇଛି ଆମର କମ୍ପ୍ଲିଟ୍। ତ ଏଇଠି ଏମିତି ଆସିଯିବ। ତ ଫାଷ୍ଟ ଯେତେବେଳେ ଆପଣ ଓପନ୍ କରିବାକୁ ପଡ଼ିବ, ମୁଁ ଏଠି ଅଲରେଡ଼ି ଆଗରୁ ସବୁ ମାନେ ମୋର address, email ID, mobile number ସବୁ ରେଜିଷ୍ଟ୍ରେସନ୍ କରିକି ରଖିଥିଲି, ତ ସେଥିପାଇଁ ମୋତେ ଏମିତି ଦେଖାଉଛି। ତ ଏଠି ଆପଣ କ୍ୟାସ୍ ଅନ୍ ଡେଲିଭରି ବି ପାଇଯାଉଛନ୍ତି। ତ ଯଦି ବି ଆପଣ ଏଥିରେ କ୍ୟାସ୍ ଅନ୍ ଡେଲିଭରି ଉପରେ ପେ କରୁଛୁ, ଯେଉଁ କ୍ଲିକ୍ କରିଦେଉଛନ୍ତି, ତ ସିଏ ଆପଣଙ୍କୁ ଏଇଠି ଦେଖାଉଛି କି ଯଦି ଆପଣ କାର୍ଡ଼ରେ ପେ କରୁଛନ୍ତି, ଆପଣଙ୍କୁ ଯେଉଁ 200 ଟଙ୍କାର ଫାଇଦା, ସରି, 100 ଟଙ୍କାର ଫାଇଦା ଆପଣ ପାଇପାରିବେ। ତ ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରିରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଆହୁରି 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯଦି ଆପଣଙ୍କର ଟି ସାର୍ଟରେ ବା ମୋବାଇଲ କଭରରେ ବା ଯେଉଁ ବା ଚାବି ମୁଦିଆରେ ବା କୌଣସି ବା କପ୍ରେ ଯଦି ଆପଣଙ୍କ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତ ଏମିତି ଆପଣ ଯାଇକିରି ଏଇ ଆପ୍ସ ଲୋଡ଼୍ କରିକିରି ଆପଣ କରିପାରିବେ ବା ଆପଣଙ୍କ ଘରକୁ ମଗାଇ ପାରିବେ, ଯାହାର ଦାମ ରହିବ। ତ ମୁଁ କାଲି ମୋବାଇଲ କଭରର ଚେକିଂ କରିଥିଲି ବା ଆଉ କିଛି ଚେକିଂ କରିନି। ତ ଆପଣ ଚାହିଁଲେ ସବୁ ଚେକିଂ କରିକି ମଗାଇ ପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ଆଜିର କିଛି ଗୋଟେ ଛୋଟିଆ ଟ୍ରିକ୍ସ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ତ ଯଦି ଆପଣ ଏମିତି ଚାହୁଁଥିବେ ମାନେ କରିବାକୁ, ମାନେ ଟି ସାର୍ଟରେ ଆପଣଙ୍କ ଫଟୋ ରଖିବାକୁ, ତ ଆପଣଙ୍କର ସାଙ୍ଗ ଯଦି ବି କେହି ଚାହୁଁଥିବେ, ତ ପ୍ଲିଜ୍ ତାଙ୍କୁ ସେୟାର କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ମନରେ ଯଦି କିଛି ପ୍ରଶ୍ନ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଆସି ଲେଖିଦେବେ। ଯଦି ମୋ ଚ୍ୟାନେଲକୁ ଥରେ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପାଇଁ ମୋ ତରଫରୁ ବହୁତ ବହୁତ thank you ଆପଣମାନଙ୍କୁ।